ଖାଇଯିବି ଆଜି ଏଇଠି ବିଷ।
ଏଠି SDPO sir ଅଛନ୍ତି, SDPO sir ଅଛନ୍ତି, ଏଇଠି ଆସନ୍ତୁ, କଥା ହେବେ।
ମୋ ପିଲାର ମୋ ପିଲାର
ଏଇଠି ଦେଖା ଦେଖା
ମୋ ପିଲାର ଅଛି, କୋଉ ଥାନାରେ ମୋ ପିଲା ରେକର୍ଡ ଅଛି, ଗଞ୍ଜେଇ ବେପାର କରୁଛି, ଅଛି, ଚୋରି କରୁଛି, କଣ ଅଛି ମୋ ପିଲାର?
ବସନ୍ତୁ ମ୍ୟାଡ଼ାମ, ବସନ୍ତୁ। କଣ ପାଟି କରୁଛୁ?
ଡରୁଛ? ମୁଁ ଡରିବିନି, ମୋ ସଂସାରକୁ ତ୍ୟାଗ କରିବି।
ଥିଲେ ସେମାନେ ଧରିକି ଝିକିକି ଆଣିଲେ ଟାଉନ୍ ଥାନା ବାଲା, ତାର ଆଧାର କାର୍ଡ଼ ଧରିକି ତାଙ୍କେ ଏଲିଭେଟ୍ କରିଥିଲେ, ହ୍ୟାଣ୍ଡ ଓଭର କରିଥିଲେ ଥାନା ସଦରରେ। ହେଲେ ଆମେ ଫୋନ୍ କରୁଛୁ, ଫୋନ୍ ଉଠେଇବାକୁ ନାହିଁ। ଆଉ ଏବେ ପରେ ଏବେ ପରେ ଏବେ ପରେ ରାତି ପାଇଗଲାଣି। ତାପରେ ଆମେ ଇନଫର୍ମେସନ୍ ପାଇଲୁ ଯେ ସଦରରେ ଅଛି ବୋଲିକି। ସଦର ଆଇଲା ପରେ ତ ଆମକୁ ମିଶିବାକୁ ତ ଦେଉନାହାନ୍ତି, ଆଉ କ'ଣ କରିବୁ ସାର୍? ଆଇଆସି
ମାନେ କାହା କାହାକୁ ଆଣିଛନ୍ତି? କାହା କାହା?
ବଳରାମ ପାଣିଗ୍ରାହୀ, ଆଲୋକ ମହାରଣା।
କିଏ କ'ଣ ଲାଗିବ ତମର?
ଆଲୋକ ମହାରଣା ଏମିତି ପିଲାର ସାଙ୍ଗ ସାର୍।
ମାନେ ଏମାନେ କୋଉ କ'ଣ ପାଇଁ ଆଣିଛନ୍ତି ଥାନାକୁ?
ତା ମୁଁ କି ଇଣ୍ଟରନେଟ୍ ଗ୍ରେଜ୍ ସାର୍।
ଥିଲେ ରାତିଠୁ ମୋ ପିଲାକୁ ଆଣିକିରି ରଖିଛନ୍ତି। କୌଣସି ମୋତେ ପୁଅ ସାଙ୍ଗେ ଦେଖା ଦେବାକୁ ଦେଉନାହାନ୍ତି କି ଆଇସି ସାଙ୍ଗେ ମିଶିବାକୁ ଦେଉନାହାନ୍ତି। ମୋ ପିଲା ଗୋଟେ ନିର୍ଦ୍ଦୋଷୀ, ମୋ ପିଲା ନାଁରେ କୌଣସି କେସ୍ ନାହିଁ। ଚୁଚାର ଚୁଚାର ମୋ ପୁଅକୁ କାଲି ସଦର ଟାଉନ୍ ବାଲା ଧରି ଆଣିକିରି ସଦରରେ ଦେଇଛନ୍ତି। ଟାଉନ୍ ବାଲା ତଳ ଦିନ ମୋ ପୁଅ ମଦ ଖାଇକିରି ରାସ୍ତାରେ ପଡ଼ିଥିଲା ବୋଲି ତାକୁ ଘରକୁ ଉଠେଇକିରି ଆଣିଥିଲେ। 5000 ଟଙ୍କା ଦୁଇଟା ଷ୍ଟାର ବାଲା, ଦୁଇଟା ଷ୍ଟାର ଥିବା ପୋଲିସ ମୋ ପୁଅକୁ 5000 ଟଙ୍କା ମାଗିଥିଲା। ମୋ ପୁଅ ଦେବି ନାହିଁ ବୋଲି କହିଥିଲା। ଘରେ ଆଣିକି ମୋ ପୁଅକୁ ଛାଡ଼ିଥିଲେ। ବାପା ପୁଅକୁ ଫଟୋ କାଢ଼ିକି ନେବା ପାଇଁ ବି ରେଡ଼ି ହେଇଥିଲେ। ଆଉ ମୋ ସ୍ୱାମୀ ନାହିଁ ବୋଲିକିରି କହିଲେ। ସେ ରାଗ ରଖିକିରି ମୋ ପିଲା ଜେଲର ପାଖରେ ଚା ପିଉଥିଲା, ତାକୁ ଆଧାର କାର୍ଡ଼ ମାଗିକିରି ଧରିକି ଆଣିକିରି ସଦର ଥାନାରେ ଦେଇଛନ୍ତି। ଆଜ୍ଞା, ପିଲା ନିର୍ଦ୍ଦୋଷୀ, ପିଲାର ଲାଇଫ୍ ବର୍ବାଦ ହେଲେ ସଦର ଦାୟୀ ହେବ, ଟାଉନ୍ ଦାୟୀ ହେବ। ଆଉ ମୁଁ ବଳରାମ ପାଣିଗ୍ରାହୀ, ମୁଁ ଯଦି ମୋ ପୁଅ ଜେଲ୍ ଯାଉଛି ତାହେଲେ ମୁଁ ସଦର ଥାନାରେ ଆଜି ନହେଲେ କାଲି, କାଲି ନହେଲେ ପରଦିନ ମୁଁ ବିଷ ଖାଇକିରି ମରିବାଟା ହେଇ ମରିବି। ଆଙ୍କେ ଦୁଇଟା ହେଇକି ଦାୟୀ ହେବେ ମୋ ପୁଅ ତା ପାଇଁ।
ପୁଅ ନାଁରେ ଆଗରୁ କିଛି କେସ୍ ଥିଲା କି କୋଉ ଥାନାରେ?
କୌଣସି କେସ୍ ନାହିଁ କୋରାପୁଟ ଡିଷ୍ଟ୍ରିକ୍ଟରେ, କୌଣସି ନାହିଁ କି ଓଡ଼ିଶାରେ ବି। ମୁଁ କହୁଛି ମୋ ପିଲା ଭଦ୍ର, କିଛି ବି ତା ନାଁରେ ଖୁଣ ଖବର କୌଣସି କଥାରେ ନାହିଁ।
ମାନେ କଣ ପୋଲିସ ଫସେଇ ଦଉଛି ଆପଣ ପୁଅକୁ?
ଚୁଚ୍ଛାରେ ଫସେଇଛି। କାଲି 5000 ଟଙ୍କା ମାଗିଥିଲା ତଳ ଦିନ, ମୁଇଁ ଦେଇନଥିଲି। ମୋର ଗାଡ଼ି ନେଇକି ରଖିଥିଲା। ମୋ ପିଲା ରାସ୍ତାରେ ପଡ଼ିଥିଲା, ସେଇ ସକାଶେ ଇଏ କରିକିରି ଆଣିକିରି ତାକୁ ଫସେଇଛନ୍ତି।
ସାର୍ ପରିଚୟ।
ମୁଁ DSP ପ୍ରୋବେସନର, ପ୍ରେଜେଣ୍ଟଲି ଅବିକା ଜୟପୁର ସଦର ଥାନାରେ ଚାର୍ଜ ନେଇଛି।
ରୁହ, ଡିସ୍କସନ୍ କର।
ଚାର୍ଜ ନେଇଛି। ଆମର ଆଜି ସକାଳୁ ପ୍ରାୟ 12:30ରୁ 1 ସମୟରେ ଆମେ ରାଣୀପୁଟ ଇଞ୍ଜିନିୟରିଂ କଲେଜ ପାଖରୁ ଗୋଟେ ଡକାୟତି ପ୍ରିପାରେସନ୍ କରୁଥିଲେ 7 ଜଣ ପାଖାପାଖି। ସୋ ଆପ୍ରିହେଣ୍ଡ କରିକି ଆଣିଛେ ଥାନାରେ ଏବଂ ତାଙ୍କ ଭିତରୁ ଆମେ ଚାରି ଜଣଙ୍କ ନାଁରେ କେସ୍ ଥିଲା। ଆମେ ତାଙ୍କୁ ଖୋଜୁଥିଲୁ, ପୋଲିସ ଖୋଜୁଥିଲା। ସେ ଚାରି ଜଣଙ୍କ ନାଁ ହେଲା ଲାଲ ବାହାଦୁର ଦର୍ଜି, ଆଶିଷ ବାଗ ଏବଂ ରାନା ତୁରୁକ ଏବଂ ଭକ୍ତ ମୁଦୁଲି। ଆମର ଯିଏ ଲାଲ ବାହାଦୁର ଦର୍ଜି, ନଭେମ୍ବର ମାସ 28 ତାରିଖ ସେ ପୋଲିସ କଷ୍ଟଡ଼ିରୁ ଗୋଟେ ରେପ୍ କେସ୍ରେ ଫେରାର ହେଇଯାଇଥିଲେ। ଯେତେବେଳେ ସେ କୋର୍ଟରେ ଫରୱାର୍ଡ଼ ହେଉଥିଲେ ସେତିକିବେଳେ ଫେରାର ହେଇଥିଲେ ଏବଂ ତାଙ୍କ ପାଖରୁ ଆମେ 8650 rupees cash ବରାମଦ ହେଇଛି ଏବଂ ତା ସହିତ ଗୋଟେ ମାଉଜର, 2ଟା ବଲ୍ ଆମୁନିସନ୍ ଏବଂ ବିୟର ବଟଲ୍ସ ଆଉ 2ଟି ଗାଡ଼ି ଆମେ ବରାମଦ କରିଛେ। ଆଉ 3 ଜଣଙ୍କର ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଭେରିଫାଏ କରୁଛେ ଏବଂ ସେଇ ଅନୁଯାୟୀ ଇନଭେଷ୍ଟିଗେସନ୍ ଆମେ ଦେଇଛେ।
ହେଲେ ବର୍ତ୍ତମାନ 4 ଜଣ ଗିରଫ।
ଆମେ 7 ଜଣଙ୍କୁ ଆଣିଛେ, ଡିଟେନ୍ କରିଛେ। ଆମେ କୋର୍ଟ ଫରୱାର୍ଡ଼ ଦେଖିକି କରିବା।
ଠିକ୍ ଅଛି,
ସାର୍, ଗୋଟେ ଜିନିଷ, ତାଙ୍କ ପରିବାର ଯୋଉ ରହୁଛନ୍ତି, ତାଙ୍କ ପରିବାର ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ନାଁରେ କୌଣସି କ୍ରାଇମ୍ ଇଏ ନାହିଁ, ତାଙ୍କୁ ଆପଣ ଇଏ କରୁଛନ୍ତି, ଆପଣଙ୍କ ଥାନାରେ ମଧ୍ୟ ସେମାନେ କିଛି ସମୟ ଧରିକିନା।
କ୍ରାଇମ୍ ନାହିଁ, ଆମେ ତାଙ୍କର ଅଲରେଡ଼ି କ୍ରାଇମ୍ କ'ଣ ଅଛି ନାହିଁ, କ'ଣ କେଉଁ ସିଚୁଏସନ୍ରେ ଆମେ ତାଙ୍କୁ ଡିଟେନ୍ କରିଛେ ସେଇ ବିଷୟରେ ଆମେ ତର୍ଜମା ଚଲେଇଛୁ, ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସେଇ ବିଷୟରେ ଆମେ କେମିତି କାହାକୁ ଫରୱାର୍ଡ଼ କରିବା ସେଇ ଅନୁଯାୟୀ ଦେଖିବା।
ଠିକ୍।
ଓଭରନାଇଟ୍।